ଆଜିକୁ 35 ବର୍ଷ ପୂର୍ବରୁ କ୍ରିକେଟ ଦୁନିଆରେ ଘଟିଥିଲା ଗୋଟେ ବଡ଼ ଘଟଣା, ଯେଉଁ ଘଟଣା ବିଶ୍ୱର ସବୁ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେ ପର୍ଯ୍ୟନ୍ତ ଏ ଦୁନିଆରେ କ୍ରିକେଟ ଥିବ, ସେତେ ପର୍ଯ୍ୟନ୍ତ କ୍ରିକେଟର ଫ୍ୟାନ୍ମାନେ ଏ ଘଟଣାକୁ କେବେ ବି ଭୁଲି ପାରିବେନି। ତାହେଲେ କ'ଣ ଥିଲା ସେ ଘଟଣା, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ଭିଜନ ସେଇ ଗୋଟିଏ, ରିଜନ୍ ସେଇ ଗୋଟିଏ, ଆପଣମାନଙ୍କୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇବା। ଆଉ ସେଥିପାଇଁ ଜି ଜାନ୍ ଲଗାଇଦେବି। ଆପଣମାନଙ୍କ ଖୁସିରେ ମୋର ଖୁସି। ବର୍ଷ ଥିଲା 1989। ଇଣ୍ଡିଆ ଆଉ ପାକିସ୍ତାନର ଟେଷ୍ଟ ମ୍ୟାଚ୍ ଚାଲୁଥାଏ। ସେତେବେଳକୁ ଖେଳ 4 ଦିନ ପରେ 5 ଦିନରେ ଚାଲୁଥାଏ। ଇଣ୍ଡିଆ ଅଲମୋଷ୍ଟ ହାରିବା ସ୍ଥିତିରେ ଥିଲା। ଇଣ୍ଡିଆର ଖେଳାଳିମାନଙ୍କୁ ଯଦି ଦେଖାଯିବ, ସେ ସମୟରେ ରବି ଶାସ୍ତ୍ରୀ, ଆଜାରୁଦ୍ଦିନ, ଶ୍ରୀକାନ୍ତଙ୍କ ଭଳିଆ ବଡ଼ ବଡ଼ ଖେଳାଳି ଖେଳୁଥିଲେ, କିନ୍ତୁ ଏମାନେ ଆଉଟ୍ ହେଇସାରିଥିଲେ। ସେତେବେଳେ ପାକିସ୍ତାନର ଧୂଆଁଧାର ବଲର ୱାସିମ ଆକ୍ରମ, ଇମରାନ ଖାନ, ୱକାର ୟୁନିସ୍, ଏଇ 6-6 ଫୁଟର ଧୂଆଁଧାର ବଲରଙ୍କ ବଲ୍କୁ ସାମ୍ନା କରିବା କୌଣସି ଚ୍ୟାଲେଞ୍ଜଠୁ କମ୍ ନଥିଲା। ସେତେବେଳକୁ ସ୍ଥିତି ଭୟଙ୍କର ଥାଏ। ଏହି ଭୟଙ୍କର ଧୂଆଁଧାର ବଲରମାନେ ଇଣ୍ଡିଆର ସବୁ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆଉଟ୍ କରିସାରିଛନ୍ତି। ଆଉ ଠିକ୍ ସେତିକି ବେଳେ 15.5 ବର୍ଷର ଗୋଟେ ପିଲା ହାତରେ ବ୍ୟାଟ୍ ଧରି ପିଚ୍ରେ ପହଞ୍ଚିଗଲା ଏଇ ଧୂଆଁଧାର ବଲରମାନଙ୍କୁ ସାମ୍ନା କରିବା ପାଇଁ। ସେତେବେଳେ ଦୃଶ୍ୟକୁ ଯିଏ ଦେଖୁଥିଲା, ସିଏ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଲମ୍ବା ଲମ୍ବା ଧୂଆଁଧାର ବଲରଙ୍କ ପାଖରେ 15.5 ବର୍ଷର ଏ ସର୍ଟ ହାଇଟ୍ର ପିଲା କ'ଣ କରିବ? ଏ ଦୃଶ୍ୟକୁ ଯିଏ ଦେଖୁଥିଲା, ସେ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଗୋଟେ ବଲ୍ ଆସିଲା, ବାଉନ୍ସର, ସ୍ପିଡ୍ ଥିଲା 150। ବଲ୍ ପକାଉଥିଲେ ପାକିସ୍ତାନର ଖତରନାକ ବଲର ୱକାର ୟୁନିସ୍। ବଲ୍ ଆସି ଡାଇରେକ୍ଟ ବାଜିଲା ନାକରେ, ନାକ ଫାଟିଗଲା। 15.5 ବର୍ଷର ଖେଳୁଥିବା ସେଇ ପିଲାଟା ସେଇଠି ପଡ଼ିଗଲା। ସମସ୍ତେ ଦୌଡ଼ିବାକୁ ଲାଗିଲେ, କ'ଣ ହେଲା ଏ ପିଲାର? ଯାଇ ଦେଖିଲେ ଖାଲି ବ୍ଲଡ଼ ହିଁ ବ୍ଲଡ଼। ଫିଜିଓଥେରାପିଷ୍ଟ ବ୍ଲଡ଼କୁ ଯେତେ ବନ୍ଦ କରିବାକୁ ଚାହୁଁଥିଲେ, ବ୍ଲଡ଼ ବନ୍ଦ ହେଉନଥିଲା। ନନ୍ ଷ୍ଟ୍ରାଇକ୍ରେ ଥିଲେ ନବଜୋତ ସିଦ୍ଧୁ। ସେ ବି ଦୌଡ଼ି ଦୌଡ଼ି ଆସିଲେ। ଆସି ଦେଖିଲେ ପରିସ୍ଥିତି ପୁରା ଭୟଙ୍କର। ସିଦ୍ଧୁ କହିଲେ, ଦେଖ, ପରିସ୍ଥିତି ଭୟଙ୍କର ଆଡ଼କୁ ଗଲେଣି। ମୋତେ ଲାଗୁଛି ତମେ ଆଉ ଖେଳିପାରିବନି। ଏବେ ତମର ରେଷ୍ଟର ଦରକାର ଅଛି। ତମେ ଯାଅ, ରେଷ୍ଟ ନେବ। ଫାଷ୍ଟ ଜୀବନ ବଞ୍ଚୁ। ଜୀବନ ଥିଲେ ତମେ କେତେ ଖେଳ ଖେଳିବ। ଏବେ ତୁମର ରେଷ୍ଟର ଆବଶ୍ୟକତା ଅଛି। ଏବେ ଯାଅ, ରେଷ୍ଟ ନେବ। ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସେଇ 15.5 ବର୍ଷର ପିଲାଟା ଦୁଇଟା ୱାର୍ଡ଼ କହିଲା, ଆଉ ଯେଉଁ ଦୁଇଟା ୱାର୍ଡ଼ ଖାଲି ଇଣ୍ଡିଆକୁ ନୁହେଁ, ପୁରା କ୍ରିକେଟ ଜଗତକୁ ହଲେଇ ଦେଲା। ଆଉ ସେଇ ଦୁଇଟା ୱାର୍ଡ଼ ହେଉଛି "मैं खेलेगा, मैं खेलेगा।" ଯେତେବେଳେ ପୁରା ଦୁନିଆ ଭାବୁଥିଲା ଇଏ ଆଉ ପାରିବନି, ୟା ଦ୍ୱାରା ସମ୍ଭବ ନୁହେଁ, ସେତେବେଳେ ସେଇ 15.5 ବର୍ଷର ପିଲା ଭାବୁଥିଲା, ମୁଁ ପାରିବି, ମୋ ଦ୍ୱାରା ସମ୍ଭବ। ଆଉ ତାପରେ ଯାହା ହେଲା, କୌଣସି ଚମତ୍କାରଠୁ ବି କମ୍ ନୁହେଁ। ବଲ୍ ଅଛି ପାକିସ୍ତାନର ଧୂଆଁଧାର ବଲର ୱକାର ୟୁନିସ୍ଙ୍କ ହାତରେ। ବଲ୍ ପକାଇଲେ ୱକାର ୟୁନିସ୍। ଫ୍ରଣ୍ଟ ଫୁଟ୍ରେ ସେଇ 15.5 ବର୍ଷର ପିଲାଟା ଚାରି ମାରିଦେଲା ଆଉ ଇଣ୍ଡିଆର ସେ ହାରି ଯାଉଥିବା ମ୍ୟାଚ୍ଟାକୁ ବଞ୍ଚେଇ ଦେଲା। ମୁଁ କହୁଛି ସେଦିନ ହାରି ଯାଇଥିବା ମ୍ୟାଚ୍କୁ ବଞ୍ଚେଇ ଦେଇଥିବା ସେଇ 15.5 ବର୍ଷର ପିଲାର କଥା। ଆଉ ଆଜି ସେ ହେଉଛନ୍ତି କ୍ରିକେଟର ଭଗବାନ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ସେଦିନ ପାକିସ୍ତାନ ପାଖରୁ ସେ ମ୍ୟାଚ୍କୁ ଛଡ଼େଇ ଆଣିଥିଲେ ନବଜୋତ ସିଦ୍ଧୁ ଆଉ ସଚିନ ତେନ୍ଦୁଲକର। ଦୁଇ ଜଣଙ୍କର ପାର୍ଟନରସିପ୍ ଥିଲା 101। ସେଇ ମ୍ୟାଚ୍ରେ ସଚିନ ତେନ୍ଦୁଲକର 57 ରନ୍ କରିଥିଲେ। ଆଉ ସେତେବେଳେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଦେଇଥିଲା ଗୋଟେ ଷ୍ଟାରକୁ ଜନ୍ମ। ଆଜି ନୁହେଁ, ଆଜି ଆମେ ଯାହାକୁ ଦେଖୁଛେ, ସେ ସେତେବେଳଠୁ ହେଇସାରିଥିଲେ। ଆଉ ଏଇ ଫରକ ହେଉଛି ଗୋଟେ ୱିନରର ଆଉ ଗୋଟେ ଲୁଜରର। ସଂଘର୍ଷର ଏଇ ରାସ୍ତାରେ ଲୁଜର ଥରେ ପଡ଼ିକି ଆଉ ଉଠିବନି, କିନ୍ତୁ ୱିନର ହଜାର ଥର ପଡ଼ିକି ବି ସୁଦ୍ଧା ଉଠିବ ଆଉ କହିବ, "मैं खेलेगा, मैं खेलेगा।" ନମସ୍କାର ବନ୍ଧୁ, ଏ ଭିଡ଼ିଓ ବନାଇବାର ଏକମାତ୍ର ପ୍ରୟାସ ହେଉଛି ଆପଣମାନଙ୍କୁ ଜାଗ୍ରତ କରାଇବା। ଏ ଜାଗ୍ରତ ପ୍ରୋସେସ୍ରେ ଯଦି କୌଣସି ଆଙ୍ଗେଲରୁ ଆପଣଙ୍କୁ ଖରାପ ଲାଗିଥିବ, ପରଫର୍ମାନ୍ସ ୱାଇଜ୍ ହେଉ କି ଟେକ୍ନିକାଲ ୱାଇଜ୍ ହେଉ, ଯାହା ବି ହେଉ, ଯଦି ଆପଣଙ୍କୁ କୌଣସି ଆଙ୍ଗେଲରୁ ଟିକେ ବି ଖରାପ ଲାଗିଥିବ, ତାହେଲେ ନିଜର ଲୋକ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି ଭଲ ପାଇବା ଦେବେ, ତାହେଲେ ଏଇ ଟାଇପ୍ର ବହୁତ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା କରିବି। ପୁଣି ଦେଖାହେବ ଆଉ ଗୋଟେ ଜିଅନ୍ତା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।